Good evening, students. ଆଜି ଆମେ ସିଟି ଏଣ୍ଟ୍ରାନ୍ସର previous year question answer discussion କରିବା, because previous year question is very very helpful for current year. So let's discuss. ବର୍ତ୍ତମାନ ଦେଖନ୍ତୁ 46 ନମ୍ବର କୋଶ୍ଚିନ୍କୁ। କେଉଁ ପଦରେ ଶବ୍ଦ ସହ ଶବ୍ଦର ଯୋଗ ହୋଇଛି? ଅପସନ୍ ଏ ସିଂହାସନ, ଅପସନ୍ ବି ସକାଳ, ଅପସନ୍ ସି ବହି, ଅପସନ୍ ଡି ହାତ। ତେବେ ଏଠାରେ ଦେଖନ୍ତୁ, ଅପସନ୍ ଏ କୁ ଦେଖନ୍ତୁ, ସିଂହ ଯୁକ୍ତ ଆସନ। ଏଠାରେ ସିଂହ ଗୋଟିଏ ଶବ୍ଦ, ଆସନ ଗୋଟିଏ ଶବ୍ଦ, ତେଣୁ ଶବ୍ଦ ସହ ଶବ୍ଦର ଯୋଗ ହୋଇଛି। ତେଣୁ option A is the right answer. ବର୍ତ୍ତମାନ ଦେଖନ୍ତୁ 47 ନମ୍ବର କୋଶ୍ଚିନ୍। ପ୍ରକାର୍ଯ୍ୟ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ଅପସନ୍ ଏ ପ୍ରକ ଯୁକ୍ତକ ଆର୍ଯ୍ୟ, ଅପସନ୍ ବି ପ୍ରଯୁକ୍ତକ କାର୍ଯ୍ୟ, ଅପସନ୍ ସି ପ୍ରକର ଯୁକ୍ତକ ଜ, ଅପସନ୍ ଡି ପ୍ରକା ଯୁକ୍ତକ ର୍ଯ୍ୟ। ତେବେ କୁହନ୍ତୁ କେଉଁ ଅପସନ୍ଟି ଠିକ୍ ହେବ? ଏବେ ଦେଖନ୍ତୁ, ପ୍ରକାର୍ଯ୍ୟ, ପ୍ରଯୁକ୍ତକ କାର୍ଯ୍ୟ, ପ୍ରଯୁକ୍ତକ କାର୍ଯ୍ୟ ପ୍ରକାର୍ଯ୍ୟ। So option B is the right answer. ଏବେ ଦେଖନ୍ତୁ 48 ନମ୍ବର କୋଶ୍ଚିନ୍କୁ। ଉଠାଣ ଶବ୍ଦ କିପରି ଗଠିତ ହୋଇଛି? ଅପସନ୍ ଏ ଉଠା ଯୁକ୍ତକ ଅଣ, ଅପସନ୍ ବି ଉଠ ଯୁକ୍ତକ ଆଣ, ଅପସନ୍ ସି ଉଠ ଯୁକ୍ତକ ଅଣ, ଅପସନ୍ ଡି ଉଠା ଯୁକ୍ତକ ଆଣ। ଏବେ ଦେଖନ୍ତୁ ଅପସନ୍ ବି କୁ ଦେଖନ୍ତୁ, ଉଠ ଯୁକ୍ତକ ଆଣ ଯୋଗ ହୋଇକି ଉଠାଣ ହୋଇଛି। ସୋ ରାଇଟ୍ ଆନ୍ସର is ଉଠାଣ। ଏବେ ଦେଖନ୍ତୁ 49 ନମ୍ବର କୋଶ୍ଚିନ୍କୁ। କେଉଁ ପଦରେ ପରପ୍ରତ୍ୟୟ ଯୋଗ ହୋଇଛି ଚିହ୍ନାଇ ଦିଅ। ଅପସନ୍ ଏ ପ୍ରକରଣ, ଅପସନ୍ ବି ଅବରୋଧ, ଅପସନ୍ ସି ଗଣ୍ଠିଆ, ଅପସନ୍ ଡି ସମ୍ବାଦ। ତେବେ କୁହନ୍ତୁ ପରପ୍ରତ୍ୟୟ କାହାକୁ କୁହାଯାଏ? ଧାତୁ ବା ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାହାକୁ ପରପ୍ରତ୍ୟୟ କୁହାଯାଏ। ଆଉ ଥରେ ଶୁଣନ୍ତୁ, ଧାତୁ ବା ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାହାକୁ ପରପ୍ରତ୍ୟୟ କୁହାଯାଏ। ଏବେ ଦେଖନ୍ତୁ କୋଶ୍ଚିନ୍କୁ, ସେ ପଚାରିଛି କେଉଁ ପଦରେ ପରପ୍ରତ୍ୟୟ ଯୋଗ ହୋଇଛି ଚିହ୍ନାଇ ଦିଅ। ଏଠାରେ ଦେଖନ୍ତୁ ଅପସନ୍ ଏ ପ୍ରକରଣ, ଅପସନ୍ ବି ଅବରୋଧ, ଅପସନ୍ ସି ଗଣ୍ଠିଆ, ଅପସନ୍ ଡି ସମ୍ବାଦ। ତେବେ କେଉଁ ଅପସନ୍ଟି ହେବ? ଦେଖନ୍ତୁ ଅପସନ୍ ସି କୁ ଦେଖନ୍ତୁ, ଗଣ୍ଠି ଯୁକ୍ତକ ଆ, ଗଣ୍ଠିଆ। ଏଠାରେ ଦେଖନ୍ତୁ ଶବ୍ଦ ପରେ ଗୋଟିଏ ପ୍ରତ୍ୟୟ ଯୋଗ ହୋଇଛି, ଆ ପ୍ରତ୍ୟୟ, ତେଣୁ ଏହାକୁ ପରପ୍ରତ୍ୟୟ କୁହାଯାଏ। ତେଣୁ ଏଠି option C is the right answer. ଏବେ ଦେଖନ୍ତୁ 50 ନମ୍ବର କୋଶ୍ଚିନ୍କୁ। ଅଗ୍ନିର ଏକାର୍ଥକ ଶବ୍ଦଟି କ'ଣ? ଏକାର୍ଥକ ଶବ୍ଦ କହିଲେ କ'ଣ? ଏକାର୍ଥକ କହିଲେ ସମାର୍ଥକ, ମାନେ ଅଗ୍ନିର ସମଅର୍ଥକ ଶବ୍ଦ କ'ଣ? ଏବେ ଦେଖନ୍ତୁ ଅପସନ୍ ଏ, ଅପସନ୍ ଏ ପାବନ, ଅପସନ୍ ବି ପାବକ, ଅପସନ୍ ସି ଅନିଳ, ଅପସନ୍ ଡି ବଳାହକ। ଅଗ୍ନିର ସମାର୍ଥକ ବୋଧକ ଶବ୍ଦଟି ହେଉଛି ପାବକ। So option B is the right answer. ତାପରେ ଦେଖନ୍ତୁ 51 ନମ୍ବର କୋଶ୍ଚିନ୍କୁ। ନିର୍ଜଳ ପଦଟି କିପରି ଗଠିତ ହୋଇଛି? ଅପସନ୍ ଏ ନିଯୁକ୍ତକ ଜଳ, ଅପସନ୍ ବି ନିରଯୁକ୍ତକ ଜଳ, ଅପସନ୍ ସି ନ ଯୁକ୍ତକ ଜଳ, ଅପସନ୍ ଡି ଅଣଯୁକ୍ତକ ଜଳ। ଏଠାରେ ଅପସନ୍ ବି କୁ ଦେଖନ୍ତୁ, ନୀର ଯୁକ୍ତକ ଜଳ, ନିର୍ଜଳ। So option B is the right answer. ଏବେ ଦେଖନ୍ତୁ 52 ନମ୍ବର କ୍ୱେଶ୍ଚିନ୍କୁ, ଉତ୍କର୍ଷର ବିପରୀତାର୍ଥ ବୋଧକ ଶବ୍ଦଟି ଚିହ୍ନାଇ ଦିଅ। ଅପସନ୍ ଏ ନିକର୍ଷ, ଅପସନ୍ ବି ବିକର୍ଷ, ଅପସନ୍ ସି ଅପକର୍ଷ, ଅପସନ୍ ଡି ଆକର୍ଷ। ଏଠାରେ ଦେଖନ୍ତୁ, ବହୁତ ପିଲାମାନେ ଭାବୁଥିବେ ଉତ୍କର୍ଷର ବିପରୀତାର୍ଥ ବୋଧକ ଶବ୍ଦଟି ବିକର୍ଷ, କିନ୍ତୁ ତାହା ନୁହେଁ। ଏଠାରେ ଉତ୍କର୍ଷର ବିପରୀତାର୍ଥ ବୋଧକ ଶବ୍ଦଟି ହେଉଛି ଅପକର୍ଷ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଏବେ ଦେଖନ୍ତୁ 53 ନମ୍ବର କ୍ୱେଶ୍ଚିନ୍କୁ, କହିଛି ଠିକ୍ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ଉତ୍ତେଜିତ, ଅପସନ୍ ବି ଉତ୍ତେଜିତ, ଅପସନ୍ ସି ଉତ୍ତେଜିତ, ଅପସନ୍ ଡି ଉତ୍ତେଜିତ। ଏଠାରେ ଦେଖନ୍ତୁ କେଉଁ ଅପସନ୍ଟି ଠିକ୍। ଏଠାରେ ଅପସନ୍ ସି କୁ ଦେଖନ୍ତୁ, ଉତ୍ତେଜିତ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଏବେ ଦେଖନ୍ତୁ 54 ନମ୍ବର କ୍ୱେଶ୍ଚିନ୍, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ? ଅନ୍ଧର ଲଉଡ଼ି, ଅପସନ୍ ଏ ଦେଖନ୍ତୁ ଅନ୍ଧ ଲୋକର ଶତ୍ରୁ, ଅପସନ୍ ବି ଦେଖନ୍ତୁ ଅସହାୟର ସହାୟ, ଅପସନ୍ ସି ଅନ୍ଧମାନଙ୍କ ବାଡ଼ି ଖେଳ, ଅପସନ୍ ଡି ଅନ୍ଧ ଲୋକର ଦଉଡ଼ି। ଏଠାରେ ସେ ପଚାରିଛି ଅନ୍ଧର ଲଉଡ଼ି, ଯିଏ ଅସହାୟର ସହାୟ ହୋଇଥାଏ ସେ ହେଉଛି ଅନ୍ଧର ଲଉଡ଼ି। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ଏବେ ଦେଖନ୍ତୁ 55 ନମ୍ବର କ୍ୱେଶ୍ଚିନ୍କୁ, ଦୁହୁଯୁକ୍ତକ ଅବସ୍ଥାର ସନ୍ଧି ରୂପଟି କ'ଣ? ଏଠାରେ ଅପସନ୍ ଏ କୁ ଦେଖନ୍ତୁ ଦୂରବସ୍ଥା, ଅପସନ୍ ବି ଦୂରାବସ୍ଥା, ଅପସନ୍ ସି ଦୂରବସ୍ଥା, ଅପସନ୍ ଡି ଦୂରାବସ୍ଥା। ଏଠାରେ ଅପସନ୍ ଏ କୁ ଭଲ ଭାବରେ ଟିକେ ଦେଖନ୍ତୁ, ଦୂରବସ୍ଥା, ଦୁହୁ ଯୁକ୍ତକ ଅବସ୍ଥା, ଦୂରବସ୍ଥା। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଏବେ 71 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ, ନିମ୍ନଲିଖିତ କେଉଁ ଯୁଗରେ ମାନବ କୃଷିର ଆବିଷ୍କାର କରିଥିଲା? ଅପସନ୍ ଏ ପୁରାତନ ପ୍ରସ୍ତର ଯୁଗ, ଅପସନ୍ ବି ମଧ୍ୟ ପ୍ରସ୍ତର ଯୁଗ, ଅପସନ୍ ସି ନୂତନ ପ୍ରସ୍ତର ଯୁଗ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କେହି ନୁହେଁ। ଏଠାରେ ଦେଖନ୍ତୁ, ମନୁଷ୍ୟ ବା ମାନବ କୃଷିର ଆବିଷ୍କାର କରିଥିଲା ନୂତନ ପ୍ରସ୍ତର ଯୁଗରେ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଏବେ ଦେଖନ୍ତୁ 72 ନମ୍ବର କ୍ୱେଶ୍ଚିନ୍, ବେଦର ଅର୍ଥ କ'ଣ? ଅପସନ୍ ଏ ଜ୍ଞାନ, ଅପସନ୍ ବି ଖଡ଼ଗ, ଅପସନ୍ ସି ଲେଖା, ଅପସନ୍ ଡି ପୁସ୍ତକ। ବେଦର ଅର୍ଥ ହେଉଛି ଜ୍ଞାନ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଆପଣମାନେ ତ ଜାଣିଥିବେ ବେଦ ହେଉଛି ଚାରି ପ୍ରକାରର, ଯଥା ଋକ୍ ବେଦ, ସାମ ବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ତେବେ କୁହନ୍ତୁ, ଋକ୍ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ସାମ ବେଦ ଏହିସବୁ ବେଦ ଗୁଡ଼ିକରେ କ'ଣ କ'ଣ ନୀତି ରହିଛି? ଦେଖନ୍ତୁ, ପ୍ରଥମେ ଋକ୍ ବେଦ। ଋକ୍ ବେଦରେ ରହିଛି ମନ୍ତ୍ରପାଠ। ତାପରେ ସାମବେଦ, ସାମବେଦରେ ରହିଛି ସଙ୍ଗୀତ। ତାପରେ ଯଜୁର୍ବେଦ, ଯଜୁର୍ବେଦରେ ରହିଛି ପୂଜାର ବିଧିବିଧାନ ଏବଂ ଶେଷ ବେଦ ହେଉଛି ଅଥର୍ବବେଦ। ଅଥର୍ବବେଦ ଯେଉଁଥିରେ କି ରହିଛି ଗୁଣିଗାରେଡ଼ି, ଯାଦୁବିଦ୍ୟା। ସୋ ଆମେ ବେଦର ପ୍ରକାରଭେଦ ବିଷୟରେ ଜାଣିଲେ ଏବଂ କେଉଁ ବେଦରେ କେଉଁ ନୀତି ରହିଛି ତାହା ମଧ୍ୟ ଆମେ ଜାଣିଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 73। ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମ କେଉଁ ମୋଗଲ ସମ୍ରାଟ ପ୍ରବର୍ତ୍ତନ କରିଥିଲେ? ଏଠି option A Babur, option B Akbar, option C Jahangir, option D Aurangzeb. ତେବେ ଏଠାରେ ଦେଖନ୍ତୁ, ଅପସନ୍ ବି ଆକବର 1582 ମସିହାରେ, 1582 ମସିହାରେ ମୋଗଲ ସମ୍ରାଟ ଆକବର ନୂତନ ଧର୍ମ ଭାବରେ ପ୍ରବର୍ତ୍ତନ କରିଥିଲେ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଆକବର। ଏବେ ଦେଖନ୍ତୁ 74 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? Option A Allan Octavian Hume, option B Surendranath Banerjee, option C Umesh Chandra Banerjee, option D Dadabhai Naoroji. ଏଠାରେ ଅପସନ୍ ହେଉଛି ଅପସନ୍ ସି ଆନ୍ସର। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ 1885 ମସିହାରେ, 1885 ମସିହାରେ। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ 75 ନମ୍ବର କ୍ୱେଶ୍ଚିନ୍, ବଙ୍ଗଭଙ୍ଗ କେଉଁ ମସିହାରେ ସଂଘଟିତ ହୋଇଥିଲା ବା ପାର୍ଟିସନ୍ ଅଫ୍ ବେଙ୍ଗଲ କେଉଁ ମସିହାରେ ହୋଇଥିଲା? Option A 1898, option B 1906, option C 1907, option D 1905। Partition of Bengal ବା ବଙ୍ଗଭଙ୍ଗ ଅକ୍ଟୋବର 16 1905ରେ, ଅକ୍ଟୋବର 16 1905ରେ ଲର୍ଡ କର୍ଜନଙ୍କ ଦ୍ୱାରା ହୋଇଥିଲା। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ଏବେ ଦେଖନ୍ତୁ 76 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଭାରତୀୟ ସମ୍ବିଧାନର ଏକ ମୌଳିକ ଲକ୍ଷଣ ଭାବେ ଗ୍ରହଣ କରାଯାଇଛି? ଅପସନ୍ ଏ ମୌଳିକ କର୍ତ୍ତବ୍ୟ, ଅପସନ୍ ବି ସଂଶୋଧନ, ଅପସନ୍ ସି ନ୍ୟାୟିକ ପୁନରାବଲୋକନ, ଅପସନ୍ ଡି ମୌଳିକ ଅଧିକାର। ଏଠାରେ ଦେଖନ୍ତୁ ଅପସନ୍ ସି କୁ ନ୍ୟାୟିକ ପୁନରାବଲୋକନ। ଧାରା 13 ଅନୁଯାୟୀ ଭାଗ 3 ଅନୁସାରେ ଭାରତୀୟ ସମ୍ବିଧାନରେ ଏହାକୁ ମୌଳିକ ଲକ୍ଷଣ ଭାବେ ଗ୍ରହଣ କରାଯାଇଛି। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ବର୍ତ୍ତମାନ 77 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। ରାଜ୍ୟର ବିଧାନ ପରିଷଦର ସୃଷ୍ଟି ବା ବିଲୋପ ନିମନ୍ତେ ପ୍ରସ୍ତାବ ପ୍ରଥମେ କେଉଁଠାରେ ଆଗତ କରାଯାଏ? Option A Lok Sabha, option B Rajya Sabha, option C ସମ୍ପୃକ୍ତ ରାଜ୍ୟର ବିଧାନସଭା, ଅପସନ୍ ଡି କେନ୍ଦ୍ର କ୍ୟାବିନେଟ୍। ଏଠାରେ ଦେଖନ୍ତୁ, ସମ୍ପୃକ୍ତ ରାଜ୍ୟର ବିଧାନସଭାରେ ରାଜ୍ୟର ବିଧାନସଭା ପରିଷଦର ସୃଷ୍ଟି ବା ବିଲୋପ ନିମନ୍ତେ ପ୍ରଥମେ ପ୍ରସ୍ତାବ ଆଗତ କରାଯାଏ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଏବେ ଦେଖନ୍ତୁ 78 ନମ୍ବର କ୍ୱେଶ୍ଚିନ୍କୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟସଭାର ଏକ ସ୍ୱତନ୍ତ୍ର କ୍ଷମତା ଅଟେ? ଅପସନ୍ ଏ, ନୂତନ ସର୍ବଭାରତୀୟ ସେବାର ସୃଷ୍ଟି। ଅପସନ୍ ବି, ଅଧ୍ୟାଦେଶର ଅନୁମୋଦନ। ଅପସନ୍ ସି, ରାଷ୍ଟ୍ରପତିଙ୍କ ବହିଷ୍କାର। ଅପସନ୍ ଡି, ନୂତନ ରାଜ୍ୟର ସୃଷ୍ଟି। ଏଠାରେ ଦେଖନ୍ତୁ, ରାଜ୍ୟସଭାର ଏକ ସ୍ୱତନ୍ତ୍ର କ୍ଷମତା କହିଲେ ଏଠାରେ ନୂତନ ସର୍ବଭାରତୀୟ ସେବାର ସୃଷ୍ଟି ହେଉଛି ସ୍ୱତନ୍ତ୍ର କ୍ଷମତା। So option A is the right answer. Question number 79କୁ ଦେଖନ୍ତୁ, କେଉଁ ଆଧାରରେ ଲୋକସଭାରେ ଗୋଟିଏ ରାଜ୍ୟର ପ୍ରତିନିଧି ସଂଖ୍ୟ ନିରୂପଣ କରାଯାଏ? ଅପସନ୍ ଏ, ରାଜ୍ୟର ଆୟତନ। ଅପସନ୍ ବି, ରାଜ୍ୟର ଜନସଂଖ୍ୟା। ଅପସନ୍ ସି, ନିର୍ବାଚନ ଆୟୋଗଙ୍କ ସୁପାରିଶ। ଅପସନ୍ ଡି, ରାଷ୍ଟ୍ରପତିଙ୍କ ସୁପାରିଶ। ଏଠାରେ ଦେଖନ୍ତୁ, ରାଜ୍ୟର ଜନସଂଖ୍ୟା ଆଧାରରେ ଲୋକସଭାରେ ଗୋଟିଏ ରାଜ୍ୟର ପ୍ରତିନିଧି ସଂଖ୍ୟା ନିରୂପଣ କରାଯାଏ। ସୋ ରାଇଟ୍ ଆନ୍ସର ହେଉଛି option B is the right answer. ଏବେ ଦେଖନ୍ତୁ 80 ନମ୍ବର କ୍ୱେଶ୍ଚିନ୍କୁ, ସମ୍ବିଧାନର କେଉଁ ସଂଶୋଧନ ବଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଲା? ଅପସନ୍ ଏ, 24ତମ ଓ 25ତମ ସଂଶୋଧନ ବା ଆମେଣ୍ଡମେଣ୍ଟ ଯେଉଁଟାକୁ କୁହାଯାଏ ଇଂରାଜୀରେ। ଅପସନ୍ ବି, 42ତମ ଓ 44ତମ ସଂଶୋଧନ। ଅପସନ୍ ସି, 73ତମ ଓ 74ତମ ସଂଶୋଧନ। ଅପସନ୍ ଡି, 85ତମ ଓ 86ତମ ସଂଶୋଧନ। ଏଠାରେ ଦେଖନ୍ତୁ, 73ତମ ଓ 74ତମ ସଂଶୋଧନ, 73 ଓ 74ତମ ସଂଶୋଧନ ବଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଲା। So option C is the right answer. ଏବେ ଦେଖନ୍ତୁ 81 ନମ୍ବର କ୍ୱେଶ୍ଚିନ୍କୁ, କେଉଁ ମହାଦେଶ ଦେଇ ମକର କ୍ରାନ୍ତି ରେଖା ଯାଇଅଛି? ଏଠାରେ ଆଫ୍ରିକା ମହାଦେଶ ଦେଇ ମକର କ୍ରାନ୍ତି ରେଖା ଯାଇଅଛି। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ସୋ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Good night, bye bye.